ଶ୍ରୀମନ୍ଦିରରୁ ଯେଭଳି ଭାବରେ ଗୁଣ୍ଡିଚା ମନ୍ଦିରକୁ ରଥ ଆସେ, ଭକ୍ତ ଚାହିଁ ବସିଥାନ୍ତି। ଏବେ ପୁଣି ସେ ରଥକୁ ଚାହିଁ ରହିଛନ୍ତି ଭକ୍ତମାନେ କି ଇଏ ରଥ ପୁଣି ଯିବ, ଇଏ ପୁଣି ଜନ୍ମବେଦୀରୁ ରତ୍ନବେଦୀକି ଯିବ। ଟିକେ ସୁଯୋଗ ମିଳନ୍ତା କି, ଟିକେ ରଥ ଟାଣି ଦିଅନ୍ତି କି, ସେ ଅପେକ୍ଷା ସଭିଙ୍କର ରହିଛି। ସେ ଅପେକ୍ଷା ଭିତରେ ସବୁ ଭକ୍ତମାନେ ଚାହିଁ ବସିଛନ୍ତି କି କେତେବେଳେ ଟିକେ ସୁଯୋଗ ମିଳିବ। ସେ ସୁଯୋଗ ପାଇଁ ସମସ୍ତେ ଚାହିଁ ବସିଛନ୍ତି। ଆମେ ଆପଣଙ୍କୁ ଆଉ ଟିକେ ନିକଟକୁ ନେଇଯାଉଛୁ ଭକ୍ତମାନଙ୍କ ପାଖକୁ। ଏବେ ଆପଣ ରଥ ଦେଖୁଛନ୍ତି, ଆଉ ଏ ରଥକୁ ଦର୍ଶନ କରିବା ପାଇଁ ମଧ୍ୟ ଲକ୍ଷାଧିକ ଭକ୍ତ ଚାହିଁ ବସିଛନ୍ତି। ରଥକୁ ଟିକେ ଦର୍ଶନ କରିଦେବେ, ଭଜନ କୀର୍ତ୍ତନ କରିବେ, ଆଉ ତାପରେ ଏଇଠୁ ହିଁ ଯେତେବେଳେ ବାହୁଡ଼ା ଯାତ୍ରା ଆରମ୍ଭ ହବ, ତେବେ ଏଇଠୁ ହିଁ ସେମାନେ ଟାଣିବା ଆରମ୍ଭ କରିବେ ରଥକୁ। ସୁଯୋଗର ଅପେକ୍ଷାରେ ସମସ୍ତେ ଅଛନ୍ତି। ଦେଖନ୍ତୁ, ଯୋଉଠି ଆପଣ ଦେଖିବେ ଇଏ ଭକ୍ତମାନେ ଅଛନ୍ତି। ଇଏ ଭକ୍ତମାନଙ୍କର ଅପେକ୍ଷା ରହିଛି କି କେତେବେଳେ ସେଇ ସମୟ ଆସିବ ଯୋଉ ସମୟରେ ସମସ୍ତେ ରଥ ଟାଣିବେ। ଆପଣ ଘର ଏଇଠି, ରଥ ଟାଣନ୍ତି?
ଆଜ୍ଞା।
କାଲି ପାଇଁ ଅପେକ୍ଷା କେମିତି ରହିଛି?
କାଲି ପାଇଁ ଆମେ ତ ବହୁତ ଏକ୍ସାଇଟେଡ୍ ଅଛୁ, ବହୁତ ଆଗ୍ରହ ସହିତ ଆମେ ଅପେକ୍ଷା କରି ରହିଛୁ କାଲି ପାଇଁ। କାଲି ପାଇଁ ବହୁତ ମାନେ ଏକ୍ସାଇଟେଡ୍ ଅଛୁ, କେମିତି ରଥ ଟଣା ହେବ, କଣ ହବ, ସେଥିପାଇଁ।
ଆପଣ ଏଭଳି ମାହୋଲ ଯେତେବେଳେ ପୁରୀରେ ହଉଛି, ଲାଗୁଛି କି ଏଭଳି ଭକ୍ତି ମାହୋଲ ସବୁବେଳେ?
ବହୁତ ଖୁସି ପୁରା ଆମେ।
ଆପଣ ଆଜି ଦର୍ଶନ କଲେ, କଣ ଥିଲା ସେ ମୁହୂର୍ତ୍ତ?
ସବୁ କିଛି ଶୂନ୍ୟ, କାହିଁକି ନା ଏତେ ଗହଳି ଚହଳି, ଏତେ ମାନସିକ ଚିନ୍ତା ଭିତରେ ଯେତେବେଳେ ଆମେ ସେ କଳା ଆଖିକି ଦେଖିଦଉଛେ, ଭାବୁଛି ବୋଧହୁଏ ଏଇଠି ସବୁ ଷ୍ଟିଲ୍ ସମୟଟା ସେଇଠି ରହିଯାଉଛି, ଆଉ ରହିବା ବି ଉଚିତ ପ୍ରଭୁ ପାଖରେ।
ଅପେକ୍ଷା ରହିବ ବାହୁଡ଼ାରେ ରଥ କେତେବେଳେ ଗଡ଼ିବ, ସେ ମୁହୂର୍ତ୍ତ ଟିକେ ଦେଖିବି।
ନିହାତି ଭାବରେ, କାହିଁକି ନା ଆମେ ବର୍ଷକୁ ଏଇ 9 ଦିନ ହିଁ ଆମକୁ ଟିକେ ସୁଯୋଗ ମିଳେ, ଆଉ ପ୍ରଭୁ ଯେତେବେଳେ ବଡ଼ଦାଣ୍ଡରେ ଆସନ୍ତି ସମଗ୍ର ସମସ୍ତଙ୍କୁ ଦେଖିବା ପାଇଁ, ତ ଆମେ ତ ବିକଳ ହେଇକି ଅନେଇକି ଥାଏ ଠାକୁର କେତେବେଳେ ଆସିବେ, ଆମେ ଟିକେ ଖୋଲା ଆଖିରେ ଦେଖିବା ଆଉ ମନ ଭରିକିନା ଦେଖିବା। ଯେତେ ଦେଖିଲେ ତ କମ୍ପ୍ଲିଟ ମନ ଭରେ।
ଯେତେ ଦେଖିଲେ ବି ମନ ପୁରେନି।
ହଁ, ମନ ପୁରେନି। ଏବେ ତ ଆସିଥିଲୁ ଆମେ ବ୍ରହ୍ମପୁର ଦେଖିବାକୁ, କିନ୍ତୁ ବନ୍ଦ ହେଇଯାଇଛି ଭିତରକୁ ଏଣ୍ଟ୍ରି। କାଲି ଆଉଥରେ ଆସିବୁ ଦେଖା କରିବୁ।
ବାହୁଡ଼ା ରଥକୁ ଅପେକ୍ଷା, ବାହୁଡ଼ା ହବ?
ଆଜ୍ଞା, ଜୋରଦାରରେ ହବ ବାହୁଡ଼ା।
ହବ ଜୋରଦାରରେ, ଗୋଟେ ଭଜନ କୀର୍ତ୍ତନ ସହିତ।
ଆଜ୍ଞା।
ନାଚ ଗୀତ ସହିତ।
ନାଚ ଗୀତ ସହିତ।
ଜଗନ୍ନାଥ ହେଇଯାଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ହଉଛନ୍ତି ଭକ୍ତ। ଇଏ ଭକ୍ତ ଅପେକ୍ଷା କରିଛନ୍ତି କି କେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେବେ ଆଉ ସେଇ ସମୟରେ ତାଙ୍କୁ ଦର୍ଶନ କରିବେ, ସୁଯୋଗ ମିଳେ ରଥ ଟାଣିବେ ଆଉ ଏଇଠୁ ଜନ୍ମବେଦୀରୁ ରତ୍ନବେଦୀକି ନେଇଯିବେ। ଇଏ ହଉଛି ଭକ୍ତଙ୍କର ସେ ଅପେକ୍ଷା। ଭଜନ କୀର୍ତ୍ତନ ରାତି ସାରା ଚାଲିବ। ଅପେକ୍ଷା ରାତି ପାଇବାକୁ, ଅପେକ୍ଷା ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ରଥାରୂଢ଼ ହେବେ ସେଇ ସମୟକୁ। ସ୍ୱସ୍ତିକା।
ନିହାତି ଭାବରେ ଅନୁଜ, ଏବେ ଅପେକ୍ଷା ସମସ୍ତଙ୍କର ରହିଛି ଆସନ୍ତାକାଲି ସକାଳକୁ, ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ପୁଣି ଥରେ ରଥାରୂଢ଼ ହେବେ ଏବଂ ସେଇ ରଥକୁ ପୁଣି ଥରେ ଶ୍ରୀମନ୍ଦିର ଆଡ଼କୁ ଟାଣି ନେବା ପାଇଁ ଭକ୍ତ ଅପେକ୍ଷା କରି ରହିଛନ୍ତି। ତେବେ ଆମ ସହିତ ଅରୁଣ ରାଉତ ଯୋଡ଼ି ହୋଇଛନ୍ତି, ଆମ ସହଯୋଗୀ, ମେଡିକାଲ ଛକ ନିକଟରୁ। ଅରୁଣ, ପୁଣି ଆସନ୍ତାକାଲି ଯେହେତୁ ବାହୁଡ଼ା ଯାତ୍ରା ରହିଛି, ପୁରା ପ୍ରସ୍ତୁତି ଆମେ ଦେଖୁଛୁ, ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପୁରା ପଦକ୍ଷେପ ନେଇଛି। ଆପଣ ଯେହେତୁ ମେଡିକାଲ ଛକରେ ଅଛନ୍ତି ଏବଂ ମେଡିକାଲରେ ମଧ୍ୟ ସେଭଳି ବ୍ୟବସ୍ଥା ଆସନ୍ତାକାଲି ପାଇଁ କରାଯାଇଥିବ।
ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ କହିବା ଯେଉଁଭଳି ଭାବରେ ବଡ଼ଦାଣ୍ଡ ବର୍ତ୍ତମାନ ଦିନ ରାତି ଏକ ହୋଇସାରିଛି, ଭକ୍ତମାନଙ୍କର କେତେବେଳେ ହେଲେ ଗୋଟେ ଫାଙ୍କା ପଡ଼ୁନାହିଁ। ଆମେ ଯେତେବେଳେ ଦେଖିବା ସେ ଆମର ମେଡ଼ିକାଲ ଛକ ହେଉନା କାହିଁ, ବଡ଼ଶଙ୍ଖ ହେଉନା କାହିଁ, ମାର୍କେଟ ଛକ ହେଉନା କାହିଁ, ସବୁବେଳେ ଟ୍ରାଫିକ୍ର ଗହଳି ଚହଳି ଏବଂ ଭକ୍ତମାନଙ୍କର ଭିଡ଼ ସବୁବେଳେ ଲାଗିବା ପାଇଁ ରହିଛି। କୋଉଠି ନା କୋଉଠି ଆମେ କହିପାରିବା, ଯେହେତୁ ଆସନ୍ତାକାଲି ମହାପ୍ରଭୁ ବାହୁଡ଼ା ଯାତ୍ରାରେ ନିଜ ପୁଣି ଜନ୍ମବେଦୀକୁ ଫେରିବେ, ରତ୍ନବେଦୀକୁ ଫେରିବେ, କୋଉଠି ନା କୋଉଠି ଆମେ କହିପାରିବା ଯେହେତୁ ତିନି ରଥରେ ବାହୁଡ଼ିବେ ତିନି ଠାକୁର, ତାକୁ ଆଖି ଆଗରେ ରଖି ଭକ୍ତମାନେ ଏବେ ବି ସୁଦ୍ଧା ଚହଳ ଭିତରେ ରହିଛନ୍ତି। ଗୋଟେ ପଟେ ଆମେ କହିପାରିବା ଯେତେବେଳେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ଅଭିମୁଖେ ଆସିଥିଲେ, ସେତେବେଳେ ଭକ୍ତମାନେ ଶ୍ରୀମନ୍ଦିର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ମୁହାଁ ହୋଇଥିଲେ। କିନ୍ତୁ ଯେତେବେଳେ ଜାଣିଲେଣି ଆଜିର ଶେଷ ଦର୍ଶନ ସରିଛି, ଆସନ୍ତାକାଲି ମହାପ୍ରଭୁ ବାହୁଡ଼ିବେ ଶ୍ରୀମନ୍ଦିର ଅଭିମୁଖେ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ ଯେଉଁଭଳି ଭାବରେ ଶ୍ରୀଗୁଣ୍ଡିଚା ମୁହଁ ଆଡ଼ୁ ଶ୍ରୀମନ୍ଦିର ଆଡ଼ିକି ଭକ୍ତମାନଙ୍କର ମୁହାଁ ଫେରିଛି। ବଡ଼ଦାଣ୍ଡ ବର୍ତ୍ତମାନ ସୁଦ୍ଧା ବି ଚଳଚଞ୍ଚଳ, ଯେଉଁଠି ଦେଖିବେ ସେଠି ଲୋକମାନଙ୍କର ଜାମ୍, ଭକ୍ତମାନଙ୍କର ଜାମ୍ ଆମେ କହିପାରିବା। ଏବଂ ଆରି ଭିତରେ ଆମେ ବର୍ତ୍ତମାନ ମେଡ଼ିକାଲ ଛକ ଉପରେ ରହିଛୁ, ଯେଉଁଠି ଆମେ କହିପାରିବା ଗୋଟିଏ ସେଣ୍ଟର ପଏଣ୍ଟ ଇଏ ଯେତେବେଳେ ବଡ଼ଦାଣ୍ଡକୁ ସଂଯୋଗ କରିବାକୁ ହୁଏ।
ତାକୁ ଆଖି ଆଗରେ ରଖି ଆପଣ କହିପାରିବେ, ଦେଖୁଥିବେ ବିଭିନ୍ନ ପ୍ରକାରର ଯେଉଁ କହିପାରିବା ଯେଉଁ ଭକ୍ତମାନେ ଆସୁଛନ୍ତି, ବାହାରୁ ଆସୁଛନ୍ତି, ସେମାନେ କୋଉଭଳି ଭାବରେ ସୁରୁଖୁରୁରେ ଆସିବେ ତାଙ୍କୁ ନିୟନ୍ତ୍ରିତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ଏଠି ନିୟୋଜିତ ରହିଛନ୍ତି। ଯେହେତୁ ମାର୍କେଟ ଯେଉଁ ମେଡିକାଲ ଛକ ଉପରେ ଯେହେତୁ ସବୁବେଳେ ପାଇଁ ଏଠି ଜାମ୍ ରୁହେ, ଏଠି ପାଖାପାଖି ଆମେ କହିପାରିବା 2 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ରହିଛନ୍ତି ଏବଂ ସେଇଭଳି ଭାବରେ ଟ୍ରାଫିକ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁକା ଟ୍ରାଫିକ ପୋଲିସ ମଧ୍ୟ ରହିଛନ୍ତି। ଗୋଟିଏ ସେକେଣ୍ଡ ବି ଏଠି ବାଦ ପଡୁନାହାନ୍ତି ଜାମ୍ରୁ। ଆପଣ ଦେଖୁଥିବେ ପୁରୀ ଭିତରକୁ ପ୍ରବେଶ କରିବା ପାଇଁ ହେଲେ ଯେତେବେଳେ NH ଦେଇକି ପହଞ୍ଚୁଛନ୍ତି ଏଠି ଭକ୍ତମାନେ, ଏଠି ବି ପ୍ରବଳ ଭିଡ଼ କରୁଛନ୍ତି। ଆର ଭିତରେ କେତେ କେତେ ସମୟ ପର୍ଯ୍ୟନ୍ତ ଆପଣ ଦେଖୁଥିବେ ସ୍ୱସ୍ତିକା, ଏ ଯୋଉ ବଡ଼ଦାଣ୍ଡର ଭିଡ଼ କଥା ଆମେ ଯଦି କହିବା, ଗହଳି ଚହଳି ଭିତରେ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ଏବେ ବି ଲାଗି ରହିଛି।